ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଜୟନ୍ତୀ ପାଳିତ। ଇସ୍ପାତ ସାହିତ୍ୟ ଖଟି ତରଫରୁ ଇସ୍ପାତ ମାର୍କେଟଠାରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ 146ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆବାହକ କବି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁମନ ଦତ୍ତ ମୁଖ୍ୟ ଅତିଥି, ଡକ୍ଟର ଅଶ୍ୱିନୀ କୁମାର ରାୟ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଇସ୍ପାତ ମାର୍କେଟ ବଣିକ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ମୁରଲୀଧର ମିଶ୍ର ଓ ପ୍ରାକ୍ତନ ସଭାପତି ହରିହର ସାହୁ ପ୍ରମୁଖ ଯୋଗଦେଇ ପଲ୍ଲୀ କବିଙ୍କ ଜୀବନୀ ଏବଂ ସାରସ୍ୱତ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ରାୟ କବିଙ୍କ ସମ୍ପର୍କରେ ଆଲୋଚନା କରି କହିଲେ ଯେ ତାଙ୍କ ସାହିତ୍ୟ କୃତିରେ ଉପନ୍ୟାସ କନକଲତା, ନାଟକ ମୋଗଲ ମହାନାୟକ ଓ ପ୍ରଭାତ ସଙ୍ଗୀତ, ନିର୍ଝରଣୀ, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର, ଜନ୍ମଭୂମି ନିର୍ମାଲ୍ୟ ପ୍ରମୁଖ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ବେଳେ ବର୍ଷା ଭାବନା, ପଲ୍ଲୀ ସନ୍ଧ୍ୟା ସୁନ୍ଦର ଭାବେ ଚିତ୍ରଣ ହୋଇଛି। ମାଆର କୋଳ ଓ ଗଛର ଛାଇ ଯେଭଳି ଆକର୍ଷିତ କରେ, କବିଙ୍କ ସାହିତ୍ୟ ସେପରି ପାଠକକୁ ଆକର୍ଷିତ କରିଥାଏ। ସେ ଥିଲେ କାବ୍ୟ ଜଗତର ଚିତ୍ରକର। ମୁଖ୍ୟ ଅତିଥି ଡକ୍ଟର ଦତ୍ତ ପଲ୍ଲୀ କବିଙ୍କୁ ଗ୍ରାମ୍ୟ ଓ ପ୍ରକୃତି ପ୍ରାଣ ତଥା ପଲ୍ଲୀଚିତ୍ର ବିଶୁଦ୍ଧ ଚିତ୍ରଣର ସାହିତ୍ୟ ସାଧକ ରୂପେ ଅବହିତ କରିଥିଲା। ସମ୍ମାନିତ ଅତିଥି ଶ୍ରୀ ମିଶ୍ର ଓ ଶ୍ରୀ ସାହୁ କବିଙ୍କ ଜୀବନୀ ଏବଂ ସାରସ୍ୱତ ସାଧନା ଉପରେ ବକ୍ତବ୍ୟ ରଖି ସାମ୍ପ୍ରତିକ ସ୍ଥିତିରେ ତାହାର ପ୍ରାସଙ୍ଗିକତାର ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମାର୍କେଟ କମିଟି ତରଫରୁ ଡକ୍ଟର ଦତ୍ତ ସମାଜସେବା ଓ ସାହିତ୍ୟ କ୍ଷେତ୍ରରେ ଡକ୍ଟରେଟ୍ ଉପାଧି ପାଇଥିବା ଯୋଗୁଁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଶରତଚନ୍ଦ୍ର ପଣ୍ଡାରେ ଆତ୍ମୀନ ନିନ୍ଦ୍ରା ପରିହାରୀ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ ପଣ୍ଡା, ବାବୁଲା ସିଂ, ହିମାଂଶୁ ଶେଖର ପରିଡ଼ା, ରାଜୁ ନାୟକ, ରାଜୀବ ଚୌଧୁରୀ, ମୀନାକ୍ଷୀ ରୟ, ଦେବେନ୍ଦ୍ର କୁମାର ଆନନ୍ଦ, ଦୁର୍ଗା ସାହୁ, ପ୍ରତାପ ପାଣିଗ୍ରାହୀ, ମୁକେଶ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।